ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ କିଛି ଛୋଟ ଛୋଟ ଟିପ୍ସ ନେଇକି ଆସିଛି, ଯେଉଁଟା ଆପଣମାନଙ୍କର ଦରକାରରେ ଆସିବ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ପ୍ରଥମ ଟିପ୍ସଟି ହେଲା ଗ୍ରୀନ୍ ମଟରକୁ କିପରି ବହୁତ ଦିନ ଧରି ସାଇତି ରଖିବେ। ଆପଣମାନେ ମାର୍କେଟରୁ ଗ୍ରୀନ୍ ମଟର ଆଣିଲା ପରେ ପଲିଥିନରେ ରଖି ଫ୍ରିଜରେ ରଖୁଥିବେ, ସେଥିଲାଗି ସେ 2-3 ଦିନରେ ପଚି ଯାଉଥିବ। ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏଇଭଳି ଭାବରେ ଗ୍ରୀନ୍ ମଟରକୁ ଛଡ଼ାଇ ଦେବେ। ଛଡ଼ାଇ ରଖିଲେ ମଧ୍ୟ ରୋଷେଇ କଲାବେଳେ ବହୁତ ସୁବିଧା ହୋଇଥାଏ। ମନେ ରଖିବେ, ଗ୍ରୀନ୍ ମଟର ଯେମିତି ଟିକିଏ ବି ପାଣି ଲାଗିନଥିବ। ଏହାକୁ ଆପଣମାନେ କ'ଣ କରିବେ ନା, ଗୋଟେ ଡବା ନେବେ ଆଉ ସେ ଡବାରେ ଟିସୁ ପେପର ଏଇଭଳି ଭାବରେ ରଖିଦେବେ। ଆପଣମାନେ ଚାହିଁଲେ ନର୍ମାଲ ପେପର ମଧ୍ୟ ରଖିପାରିବେ। ଏଇଭଳି ଭାବରେ ରଖିଲେ ଗ୍ରୀନ୍ ମଟର ବହୁତ ଦିନ ପର୍ଯ୍ୟନ୍ତ ଭଲ ରହିବ। ଦ୍ୱିତୀୟ ଟିପ୍ସଟି ହେଲା ଡାଇପରକୁ ନେଇକି। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଥିବେ, ଡାଇପରକୁ ଏଇଭଳି ଭାବରେ ଓଲଟାଇ ଦେବେ। ଏଥିରେ ଆପଣମାନେ ଆଣ୍ଟିଫଙ୍ଗଲ ପାଉଡ଼ର ପକାଇବେ। ଏଇଭଳି ଭାବରେ ପାଉଡ଼ର ପକାଇଲେ ଛୁଆଙ୍କର ଇନଫେକ୍ସନ୍ ହେବାର ଚାନ୍ସ କମିଯାଏ। ଡାଇପର ପିନ୍ଧାଇବା ପୂର୍ବରୁ ଆପଣମାନେ ସବୁବେଳେ ଧ୍ୟାନ ଦେବେ, ଫ୍ରଣ୍ଟ ଆଉ ବ୍ୟାକ୍ ସବୁବେଳେ ଠିକ୍ ହେଇଥିବା ଦରକାର। ଯଦି ଆପଣମାନେ ଆଗ ପଛ ବେତାଳିଆ କରି ପିନ୍ଧାଇବେ, ତାହେଲେ ପରିସ୍ରା ଲିକ୍ କରିବାର ସମ୍ଭାବନା ବହୁତ ଥାଏ। ତୃତୀୟ ଟିପ୍ସଟି ହେଲା, ବେଳେବେଳେ ସାର୍ଟ ବଟମ୍ ବହୁତ ଟାଇଟ୍ ଥାଏ, ସେଥିପାଇଁ ଆମେ ଦେଲାବେଳେ ଟିପ ବହୁତ କାଟେ। ସେଇଥିପାଇଁ ଆପଣମାନେ କ'ଣ କରିବେ ନା, ଏଇଭଳି ପିନ୍ କଣ୍ଟା ସାହାଯ୍ୟରେ ସାର୍ଟ ବଟମ୍ ଦେବେ, ଦେଖିବେ ବହୁତ ବଢ଼ିଆ ଦେଇ ହେଇଯିବ। ଯଦି ଆପଣଙ୍କୁ ଏଇ ଟିପ୍ସଟି ଭଲ ଲାଗୁଛି, ଗୋଟେ ଲାଇକ୍ ନିଶ୍ଚିନ୍ତ ଭାବରେ କରନ୍ତୁ। ଚତୁର୍ଥ ଟିପ୍ସଟି ହେଲା, ପାଠ ପଢ଼ିଲା ବେଳେ ଖାଲି ଏଇଭଳି ପେଜ୍ ଲେଉଟି ଯାଏ, ସେଥିପାଇଁ ଆପଣମାନେ ଏଇଭଳି ଛୋଟ କ୍ଲଚରଟେ ଲଗାଇଦେବେ। ଯଦି ଆପଣଙ୍କ ପାଖରେ ଏଭଳି ଭାବରେ ଛୋଟ ଚାପିନ୍ ଥାଏ, ଆପଣମାନେ ମଧ୍ୟ ଲଗାଇ ପାରିବେ। ଦେଖିବେ ଖାତା ଉଡ଼ିବା କମିଯିବ। ଯଦି ଏଇ ଟିପ୍ସ ଗୁଡ଼ାକ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।